ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସଟରଡେ। କାଲି ରାତିରେ ବୋଧେ ଜୋରସରେ ବର୍ଷା ହେଇଥିଲା, ମାନେ ସବୁବେଳେ ପାଣି ହିଁ ହେଇଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ ଉଠିଲିଣି 7:15ରୁ। ସନତ ଏବେ ଉଠିକି ଯାଇଛନ୍ତି ତଳକୁ, ଫୁଲ ଆଣିବେ ଆଉ କ'ଣ ଟିକେ ଫ୍ରୁଟ୍ସ ଆଣିବେ ପୂଜା କରିବା ପାଇଁ। ତ ସେଜଲ ଶୋଇଛି, କୁକୁର ଗାର ଭୁକୁଛି। ସେଜଲ ଶୋଇଛି। ତ ଯାଉଛି, ଆଜି ହେଲା ଷଷ୍ଠୀରେ ସପ୍ତମୀ ଲାଗିଯାଉଛି, ତ ଆଜି ଆମେ ସପ୍ତମୀ ପୂଜାଟା ଆମ ଘରେ ହେଉଛି। ତ ଆମେ ବି ଟିକେ ପୂଜା କରିଦେବୁ, ତାପରେ ମାନେ ଖାଇବୁ। ତ ସେଥିପାଇଁ ଯାଉଛି, ଘର ହେକା ଓଳାଓଳି କିଛି କରିନି। ଏବେ କ୍ଷୀର ଆସିଲା, ଯେଉଁ କ୍ଷୀରଟା ବସେଇଦେବି, ଘର ଓଳେଇ ଦେବି, ତାପରେ ଯିବି ଗାଧେଇବି, ଗାଧେଇକି ଆସିବି। ସେଜଲ ତ ଶୋଇଛି। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। କ'ଣ କ'ଣ ଆଗକୁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସିଓର ସେୟାର କରିବି। ତ ଚାଲନ୍ତୁ। ଆମ ଠାକୁର ପୂଜା ହେଇଗଲେ, ଏବେ ଯାଉଛୁ ଆମେ ଖାଇବୁ।
So whether they are doing leak testing and everything and final finish product antarre.
ଏଠି ସେଜଲ ଆଜି ନୂଆ ଡ୍ରେସ୍ ପିନ୍ଧିଛି, କହିଲା ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଏବେ ସେ ଟିଭି ଦେଖୁଛି। ତ ଆମେ ଯାଉଛୁ ଏବେ ଖାଇବୁ। ଏଠି ଆଜି ଆମେ କର୍ଣ୍ଣଫ୍ଲେକ୍ସ ଆଉ ଚକୋସ୍ ମିଶେଇ ଖାଇବୁ। ମୁଁ ଚା ବସେଇ ଦେଇଛି, କ୍ଷୀର ବି ହେଇଗଲାଣି। ଏଠି କାଲି ଯେଉଁ ଠାକୁରଙ୍କ ସବୁ ଲୁଗା ବାହାର କରିଥିଲି, ତାକୁ ବତୁରେଇ ଦେଇଛି, ସଫା କରିବି। ଆମ ଠାକୁର ପୂଜା ହେଇଗଲାଣି। ଏଇଠି ଆମ ନନା ଆସିଥିଲେ, ନନା ପୂଜା କରିବାକୁ ଆସିଥିଲେ। ଲୁଗା ଚେଞ୍ଜ କରିସାରିଲେଣି ନନା। ଖାଇବୁ ଆମେ ଏବେ। ନନା, ବ୍ରାହ୍ମଣ ଭୋଜନରେ କ'ଣ ଖାଇବ? ଖେଚେଡ଼ି। ଆଜି କିନ୍ତୁ ସୁନ୍ଦର ଲାଗୁଛନ୍ତି ଠାକୁର, ବଢ଼ିଆ ସଜେଇ ଦେଇଛ ଭଲ ଫୁଲରେ, ଭଲ ଦେଖାଯାଉଛନ୍ତି। ଆଜି ଆମର ଖେଚେଡ଼ି ହବ, ଆଉ କିଛି ଖାଇବା ପାଇଁ ଭଲ ଲାଗୁନି ଆଜି। କାଲି ଖାଇଦେଇକି ସିମ୍ପଲ୍ ସିମ୍ପଲ୍ ଆଜି ଖାଇବୁ। ତରକାରୀ ଅଛି କାଲିର, ତାକୁ ଟିକେ ଗରମ କରିଦେବି। ଖେଚେଡ଼ି ସବୁ ପରିବା ହେକା ପକେଇକି ଆଉ ପାମ୍ପଡ଼ ଛାଣିଦେବି। ମୋତେ ତ କିଛି ଇଚ୍ଛା ହଉନି ଖାଇବାକୁ। ସେଠି ମାନେ ଗରମ ଗରମ ଖେଚେଡ଼ି ହେଲେ ଟିକେ ଖାଇଦେବି। ସାନ ସେଜଲ ବସିକି ଟିଭି ଦେଖୁଛନ୍ତି, କ'ଣ ଖାଉଛନ୍ତି ଟିକେ। ପୂଜା ତ କେତେବେଳୁ ସରିଲାଣି। ଆମେ ମାନେ ଏବେ ହେଲାଣି 12ଟା। ସେଥିପାଇଁ ଖେଚେଡ଼ି କରିବି ବୋଲି ଟିକେ ଲେଟ୍ ଷ୍ଟାର୍ଟ କଲି। ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ ହେଇଗଲା ମୋର। ଆଉ ଲୁଗା ମଶାରୀ ହେକା ଆଜି ମାନେ ସଫା କରିଥିଲି, ତାକୁ ବି ଶୁଖେଇଦେଲି। ହେଇ ଯାଉଛି ରୋଷେଇ କରିବୁ, ଖାଇବୁ। ସୋୟାବିନ୍ ଟିକେ ସିଝେ ମାନେ ବଏଲ୍ କରୁଛି, ଖେଚେଡ଼ିରେ ପକେଇବି। ସେଜଲକୁ ଭଲ ଲାଗେ ସୋୟାବିନ୍ ପଡ଼ିଲେ ଖେଚେଡ଼ିରେ। ଫ୍ରାଇଡ଼୍ ରାଇସ୍ ଟାଇପ୍ର, କିନ୍ତୁ ସବୁ ପକେଇ ଦେଉଛି, ଭାତ, ଡାଲି, ପରିବା, ସୋୟାବିନ୍ ସବୁ ପକେଇକି କରିଦେଉଛି। ଗରମ ଗରମ ବଢ଼ିଆ ଲାଗିବ ଖାଇବାକୁ, ଥଣ୍ଡା ହେଲେ ତ ଭଲ ଲାଗିବନି। ଆଉ କାଲି ବି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ ଆଇଁଷ ହେକା, ତ ଆଜି ସନ ଥିଲେ ସାଧା ଖାଇବା। ମେଘ ବି ଅଛି। କାଲି ରାତିରେ ବନ୍ଦ କରିଦିଅ ଟିକେ। କାଲି ରାତିରେ ବର୍ଷା ବି ହେଇଥିଲା। ରାତିରେ ସବୁବେଳେ ବର୍ଷା ହେଉଛି, ସକାଳୁ ଉଠିଲା ସେ ଆମେ ଦେଖୁଛୁ ତ ପବନ ବଢ଼ିଆ ଜୋରସରେ ହେଉଛି, ମେଘୁଆ ପାଗ ହେଇଛି। ଯଦି ହବ 4ଟା ବେଳକୁ ଯଦି ଯିବୁ, ଟିକେ ପରିବା ଆଣିବୁ, ଆଉ ମୁଁ ଟିକେ ଆଇବ୍ରୋ ଥ୍ରେଡ଼ିଂ କରିକି ଆସିବି। ସେତିକି କାମ ଆଜି, ଆଉ କିଛି କାମ ନାହିଁ। କାଲି ଆଜି ତ ମାନେ ଷଷ୍ଠୀ, ମାନେ ଘରମାନଙ୍କରେ କ'ଣ ସପ୍ତମୀ ଆଉ ଇଏରେ ପୀଠରେ ଷଷ୍ଠୀ। ତ ଷଷ୍ଠୀରେ ତ କିଛି ପୂଜା ହବନି। କାଲି ସପ୍ତମୀ, କାଲି ହବ ଯଦି ଯିବୁ ଟିକେ। ଏଇଠି ମାନେ ହଉଛି ଦଶହରା, ଯେଉଁମାନେ ବେଙ୍ଗଲୀ ସୋସାଇଟି ଅଛନ୍ତି ସେମାନେ କରୁଛନ୍ତି ସୋସାଇଟିରେ। ତ ଯିବୁ, ଏଠି TCS ପାଖରେ ହଉଛି ଦଶହରା, ତ ସେଇଟା ଟିକେ ଦେଖିବାକୁ ଯିବୁ। ଆଉ ନବମୀ ଦିନ ଆମର ଜଣେ ଅଛନ୍ତି ବେଙ୍ଗଲୀ ଯେଉଁ ଅଛନ୍ତି ଆମ ଗ୍ରୁପର, ତାଙ୍କର ସେମାନେ ଯେଉଁଠି ମେମ୍ବରସିପ୍ ହେଇଛନ୍ତି ବେଙ୍ଗଲୀ ସୋସାଇଟିରେ, ସେମାନେ ତାଙ୍କର ସେଇ ସୋସାଇଟି ସେଦିନ ଯିବୁ। ଚାନ୍ଦା ହେକା ଦେଇ ଦେଇଛୁ ଆଗରୁ, ସେଥିପାଇଁ ସେଇଦିନ ନବମୀ ଦିନ ସେଇଠି ବି ଖାଇବା ଆମର ଅଛି। ତ ନବମୀ ଦିନ ତ ଛୁଟି ଏଇଠି, ନବମୀ ଦିନ ଛୁଟି, ସନତଙ୍କର ଛୁଟି। ତ ନବମୀ ଦଶହରା ଦିନ ଛୁଟି ନାହିଁ, ତ ସେଇଦିନ ଭାବୁଛୁ ଯିବୁ ସେଇଠିକି।
ତ ଠିକ୍ ଅଛି, ମୁଁ ଯାଏ, ମୁଁ କଟାକଟି କରିଦିଏ, ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଠି ଘିଅ ନେଇଗଲି ବହୁତ ସାରା, ତାପରେ ଜିରା ଟିକେ ପକେଇଦେଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଯେଉଁ କହୁଥିଲି ଗୋଟା ଯେଉଁ ହେଙ୍ଗୁ, ସେଇଟା ପକେଇଦେଲି। ସବୁ ସରିଗଲା, ଫେର ଆଣିବାକୁ ପଡ଼ିବ ହେଙ୍ଗୁ। ଏଇଟା ତ ମୁଁ ଆଗରୁ ଖେଚେଡ଼ି ରେସିପି ଦେଇଛି, ଆଜି ଆଉ ଦେବିନି। ଦେଖନ୍ତୁ, ଏଠି ଡାଲି ଚାଉଳ ଆଗରୁ ବତୁରେଇକି ରଖିଦେଇଥିଲି। ଏଇଠି ସବୁ ପରିବା, ସୋୟାବିନ୍ ସବୁ କାଟିକି ରଖିଦେଇଛି। ସେ ଲେଖା ଫୁଟବଲ ଖେଳୁଛନ୍ତି, ତ ସାଉଣ୍ଡ ଆସୁଛି। ତ ଚାଲନ୍ତୁ, ମୁଁ ବନାଏ।
ଆରେ।
ଘରେ ଆଙ୍କର ଫୁଟବଲ କହୁଛି, କ'ଣ ସେଇଟା, ବଲ୍ ଖେଳା।
ମୁଁ ଫୋପାଡ଼, ତୁ ଫୋପାଡ଼, ଏକା ସହିତ। ଆରେ ଫୋପାଡ଼େ।
କାନ୍ଦିଥାନ୍ତା, ଏବେ ମୋବାଇଲ ଦେଖି, ଭିଡ଼ିଓ ଦେଖି ବନ୍ଦ ହେଇଗଲା। ହଁ, ଏବେ ସବୁ ଛୁଟି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ପଳେଇଥିବେ ବାହାରକୁ। ଚାଲ, ଆମେ ଯିବା, ଆଜି ସ୍କୁଟିରେ ଯିବୁ। ଯିବୁ, କିଛି ପରିବା ନେଇକି ଆସିବୁ। ମୁଁ ଟିକେ ଯିବି ପାର୍ଲର ଯିବି। ତୁ ଯିବୁ ମୋ ସାଙ୍ଗରେ? ସିଏ ବି ଯିବ। ଏବେ ହେଲାଣି 5:30। ବଢ଼ିଆ ପାଗଟା ବଢ଼ିଆ ହେଇଛି, ୱେଦରଟା ଭଲ ହେଇଛି। ପାପା ଆସିବେ। ହୁଁ, ସ୍କୁଟିରେ ଆସିବେ। ଆମେ ଏବେ ଆସିଲୁ ପାର୍ଲର ଯିବୁ। ଇଏ ବି ମୋ ସାଙ୍ଗରେ ପଳେଇ ଆସିଲା, ତାକୁ ଏସବୁ ଜିନିଷ ଦେଖିବାକୁ। ଚାଲ। ହୁଁ, ଖାଲି ଥ୍ରେଡ଼ିଂ କରିବି, ଅପର ଲିପ୍। ଚାଲ ଚାଲ, ଜଲ୍ଦି ଚାଲ। ବହୁତ ଗହଳି ଥିବ ବୋଧେ ଆଜି, କାରଣ ଦଶହରା। ଏଇଠି ତ କିଛି ଦଶହରା ଏମିତି କିଛି ନାହିଁ। ଦେଖିବା କ'ଣ ଗହଳି ଅଛି କି ନାହିଁ ଉପରେ। କାହା କହୁଛୁ? ମ ପାପା ଗଲେଣି ପରିବା ଆଣିବାକୁ। ଚାଲ ଚାଲ, ଉପରକୁ ଚାଲ। ମୁଁ ଆଇବ୍ରୋ କରିଦିଏ। ମୁଁ ଜାଣିନି ତା ଭିତରେ ସେମାନେ ଆଲାଉ କରିବେ କି ନାହିଁ। ମୁଁ ଆଇବ୍ରୋ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଆସିଲା ପରେ କଥା ହେଉଛି।
ତ ହେଇଗଲା, ଆମେ ଏବେ ଚାଲିଲୁ। ବାପରେ, କେଡ଼େ ଜୋରସେ କାଟିଲା। ମାସେ ତଳେ କରିଥିଲି, ହେଲେ ବି କାଟୁଛି, ହେଲେ ବି କାଟୁଛି। ସମସ୍ତେ ତଳେ ଅଛନ୍ତି। ଆମେ ଯିବୁ ପରିବା ନେଇକି, ଟିକେ ପାର୍କ ଯିବୁ, ତାପରେ ଘରକୁ ଯିବୁ। ପାର୍କ ଯିବା। ସିଏ ପୁରା ଖୁସି। ରହ, ବାପାଙ୍କୁ ଫୋନ୍ କରିବା।
ତ ଆମେ ଆସିଛୁ ଆମ ଘର ପାଖ ପାର୍କକୁ। ମୁଁ ଟିକେ ୱାକ୍ କରୁଛି, ସେଜଲ ଖେଳୁଛି, ସନତ ଟିକେ ତାଙ୍କ ସାଙ୍ଗ ସାଙ୍ଗରେ ଗପୁଛନ୍ତି ଫୋନରେ। ତ ଭଲ ଲାଗୁଛି ଟିକେ, ଚାଲିକି ଯିବୁ ତାପରେ। ଏଠି ସେଜଲ ଖେଳୁଛି, ସନତ କଥା ହେଉଛନ୍ତି। ଏଠି ବହୁତ ସେପଟେ ଆମ ଘର, ଆମ ସୋସାଇଟି ସେପଟେ, ସେପଟେ ଦେଖାଯାଉଛି ଆମ ସୋସାଇଟି। ଏଠି ବହୁତ ସାରା ଫୁଲ ଲାଗିଛି, ଫୁଲ ଗଛ, ଭଲ ଲାଗୁଛି। ତାଙ୍କ ବସିବା ପାଇଁ କରିଛନ୍ତି। ଆମର ସେପଟ ସୋସାଇଟି ଆମର। ମୁଁ କେତେଥର ଆସିକି ବନେଇଛି ଏଇଠି, ଭିଡ଼ିଓ ବି ବନେଇଛି କେତେଥର ଏଇ ପାର୍କରେ। ସନ୍ଧ୍ୟା ହେଲେ ନା ପୁରା ଗହଳି ହେଉଛି। ଏବେ ପିଲାଙ୍କର ଛୁଟି ବି ହେଇଗଲାଣି, ତ ଆହୁରି ପିଲା ଆସିକି ଗହଳି କରୁଛନ୍ତି। ଏଇଠି ପିଲା ଫୁଟବଲ ଖେଳୁଛନ୍ତି, ସେପଟେ ସାଇଡ଼ରେ କ୍ରିକେଟ। ଦେଖନ୍ତୁ, କିକ୍ ମାରୁଛନ୍ତି। ବଢ଼ିଆ ଛୁଟି ହେଇଛି, ସବୁ ଏନ୍ଜୟ କରୁଛନ୍ତି ପିଲା।
ମୁଁ ବସିଛି, ଆମର ସେପଟେ ସୋସାଇଟି ଦେଖାଯାଉଛି। ଆଙ୍କ ସୋସାଇଟିଟା ବି ବହୁତ ବଡ଼ଟା, କିନ୍ତୁ ଆମ ଫ୍ଲାଟ୍ର ହାଇଟ୍ ଅଧିକା, ସେଭେନ୍ଥ ଫ୍ଲୋର୍, ଏମାନଙ୍କର ଫୋର୍ଥ ଫ୍ଲୋର୍ ଯାଏଁ ଅଛି।
ମୁଁ ୱାକ୍ କଲି ବହୁତ ସମୟ, ଅଧଘଣ୍ଟାଟେ ବୋଧେ ୱାକ୍ କଲି, ହାଲିଆ ଲାଗିଲା। ଏଠି ବସିଛି, ଏଠି ତାଙ୍କ ଯେଉଁ ବସିବା ପାଇଁ ଅଛି। ସେପଟେ ସେଜଲ ଦୋଳି ଖେଳୁଛି, ସନତ ତାକୁ ଝୁଲଉଛନ୍ତି। ପବନଟା ଟିକେ ଟିକେ ହେଉଛି, ନହେଲେ ମଶା ଏବେ ଖାଇଦିଅନ୍ତା। ମଶା ବି ହେଉଛି ତ, ପବନଟା ଟିକେ ଟିକେ ହେଉଛି ବୋଲି ମଶା ବେଶୀ ହେଉନି। ଯିବୁ ହେରି ଏବେ, ଆଉ ଟିକେ 5-10 ମିନିଟ୍ ପରେ ପଳେଇବୁ। ବହୁତ ୱାକ୍ କରିଦେଲି, ହାଲିଆ ଲାଗିଲା, ବସିଛି ଏବେ।
ଆଜି ଦେଖନ୍ତୁ କେତେ କମ୍ ପରିବା ଆସିଛି, ସବୁ ଥିଲା, ଖାଲି ଆଳୁ ନଥିଲା। ଶାଗ ଟିକେ ଆଣିଲୁ, କୋବି ଟିକେ, କୋବି ଗୋଟେ ଆଉ ମୂଳା, ନଡ଼ିଆ ଗୋଟେ ଆଣିଲୁ, କାଲି ଖେଚେଡ଼ି ବନେଇବୁ। ଆଉ କଡ଼ି ପତ୍ତା, ଧନିଆ ପତ୍ର ଏଇଟା ତ ସବୁବେଳେ ଆସେ। ଆଉ ଗ୍ରସରୀ ଆଣିଥିଲୁ, ମୁଁ ତାକୁ ରଖି ସାରିଲିଣି। ଏବେ ଯାଉଛି ଶାଗଟା ବାଛିକି ରଖିଦେବି, କାଲି ଇଜି ହେବ ରୋଷେଇ କଲାବେଳକୁ। ସନତ ସେଜଲ ମୋତେ ଛାଡ଼ି ଦେଇକି ଗଲେ, ସେ ଟୁ ହ୍ୱିଲର୍ର ମାନେ ପ୍ରେସର୍ ଦେବେ, ଆଉ ସେ ଗୋଟେ ନଟ୍ଟା ଖସିଯାଇଛି, ତାକୁ କ'ଣ ଟାଇଟ୍ କରିକି ଆସିବେ। ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ ଆଜି ଏତେ ଚାଲିଛି ଯେ ମୋତେ ହାଲିଆ ହାଲିଆ ଲାଗୁଛି। ମୁଁ କହିଲି ମୁଁ ଯାଉଛି, ତୁମେମାନେ ଯାଇକି ଆସ। ଯାଇ ଆକୁ ଏକା ମୁଁ ଯାଉଛି ଶାଗଟା ବାଛିକି ରଖିଦେବି।
ତ ଆମେ ଆସି କେତେବେଳୁ ପହଞ୍ଚିଲୁଣୁ। ମୁଁ ସବୁ ପରିବା ଏକା ଦେଖିଥିବେ, ସେତେବେଳେ ସବୁ ରଖୁଥିଲି। ତାପରେ ନା ମୋତେ ଜମା ଭଲ ଲାଗୁନି, ଦେହଟା ୱିକ୍ ୱିକ୍ ଲାଗୁଛି, ମାନେ ଜ୍ୱର ନାହିଁ, ଏମିତି ଲାଗୁଛି, ଦେହଟା ଭଲ ଲାଗୁନି। ତ ଖାଇଦେଲୁ, ସନତ ବି ଖାଇଦେଲି, ମୁଁ ବି ଖାଇଦେଲି। ସେଜଲ ଏବେ ଖାଉଛି, ସନତ ଖୁଆଉଛନ୍ତି। ମୁଁ ବାସନ ହେକା ସବୁ ମାଜି ସାରିଲିଣି। ଯାଉଛି, ହବ ଯେ 9ଟା ହେଇଛି ମାତ୍ର। ମୋତେ ଯାଉଛି ଟିକେ ଗଡ଼ିବି। ନିଦ ତ ଲାଗୁନି, କିନ୍ତୁ ବଡି ଖାଲି ପେନ୍ ହେଉଛି। ବୋଧେ ଏବେ ଯେଉଁ 2-3 ଦିନ ସବୁ କାମ କରିଦେଲି ଲଗାତାର, ସେଥିପାଇଁ ହେଉଛି କି କେଉଁଥିପାଇଁ ଜଣାପଡ଼ୁନି, ଜାଣିପାରୁନି। ତ ୱିକ୍ ୱିକ୍ ଲାଗୁଛି ଖାଲି। ମୁଁ ଯାଉଛି, ନିଦ ଲାଗେ, ମାନେ ଟିକେ ଗଡ଼ିବି। ସନତ କହୁଥିଲେ ଯଦି ହବ ଦେଖିବା କିଛି ମୁଭି, ନହେଲେ ଶୋଇପଡ଼ିବି, ନିଦ ଲାଗିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓଟା କିଛି କଲିନି। ଖାଇବା ଆମେ ଖାଇଲୁ, ଖାଇକି ଆସିକି ଖାଇଲା ବେଳକୁ ଆଉ କିଛି କରିପାରିଲିନି, ଇଚ୍ଛା ବି ହେଲାନି। ଏବେ ବି ଆଉ ଇଚ୍ଛା ହଉନି। ମୁଁ ଭାବିଲି ଯାଉଛି ଭିଡ଼ିଓ ଏଣ୍ଡ କରିଦେବି, ତାପରେ ଟିକେ ଗଡ଼ିବି ଡ୍ରେସ୍ ଏକା ଚେଞ୍ଜ କରିକି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Bye bye, good night, take care.